ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦୁଦୁରକୋଟ ହାଇସ୍କୁଲ ପଡ଼ିଆରେ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ବଛା ବଛା 16ଟି ଦଳକୁ ନେଇ ଗତକାଲି ଉଦ୍ଘାଟିତ ହୋଇଛି 44ତମ ଦୁଦୁରକୋଟ କପ୍ କ୍ରିକେଟ୍ ଟୁର୍ନାମେଣ୍ଟ। ପ୍ରବଳ ଜନସମାଗମ ମଧ୍ୟରେ ଆୟୋଜିତ ଉଦ୍ଘାଟନୀ ମ୍ୟାଚ୍ରେ ମାଗୁବେରିଣୀ ଏକାଦଶ ଏବଂ ଗୋରିଲ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମାଗୁବେରିଣୀ ଏକାଦଶ ଗୋରିଲ ଏକାଦଶକୁ 16 ରନ୍ରେ ପରାସ୍ତ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଅନୁଗୁଳର ହମାବୀରା ଏକାଦଶ ଏବଂ ଢେଙ୍କାନାଳ ଜିଲ୍ଲାର ଖଜୁରିଆକଟା ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ମ୍ୟାଚ୍ରେ ହମାବୀରା ଏକାଦଶ 8 ୱିକେଟ୍ରେ ବିଜୟୀ ହୋଇ କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ବିଜନ ମିଶ୍ର ଏବଂ ଶକ୍ତି ଟିଭିର ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଶ୍ରୀ ଅଜୟ ଭଞ୍ଜ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ମ୍ୟାଚ୍କୁ ସମୀର ସାମଲ ଏବଂ ସାମଲ ସିଂ ପରିଚାଳନା କରିଥିଲେ। ସୁନୀଲ ସାମଲଙ୍କ ନେତୃତ୍ୱରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଦନେଇ ସାମଲ, ଅଭିରାମ ସାମଲ, ତପନ ସାମଲ, ତାପସ ସାମଲ ପ୍ରମୁଖ ପରିଚାଳନା କରୁଛନ୍ତି। ବିଜନ ମିଶ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।